ଶୁଭଙ୍କର ପାଣି।
ଆଚ୍ଛା, କୁଆଡ଼େ ଆସିଥିଲ?
ଖାଇବାକୁ।
କ'ଣ ଖାଇଲ?
ଭାତ, ଡାଲମା, ଆଚାର।
କେତେ ଟଙ୍କାର?
5 ଟଙ୍କାରେ।
ଭଲ ଲାଗିଲା?
ହଁ।
5 ଟଙ୍କିଆ ଆହାର କେନ୍ଦ୍ରରେ ଆସି ଆମେ ଦୁଇ ମୁଠା ଖାଇକି ସନ୍ତୁଷ୍ଟ ହୋଇଥାଉ।
ଆହାର ବନିଛି ସଭିଙ୍କର ଲାଗି ସାହାରା। ମୁଇଁ ଏବେ ଅଛି ରାଉରକେଲାନ ସରକାରୀ ଡାକ୍ତରଖାନାନେ। ତ ଲୋକମାନେ କେନ୍ତା କାଣା କହୁଛନ୍, ଦେଖୁନ୍ ଏ ଭିଡିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ପ୍ରଶାନ୍ତ ବେହେରା।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ମଣପ୍ପୁରମ୍ ଗୋଲ୍ଡ ଲୋନ୍ ଫାଇନାନ୍ସ ଲିମିଟେଡ଼ର ସିକ୍ୟୁରିଟି ଗାର୍ଡ଼ ହିସାବ।
ଏଇଠି ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଏଇଠି 5 ଟଙ୍କିଆ ଭାତ ଖାଇବା ପାଇଁ କାହିଁ ଆସିଲେ?
କାହିଁକିନା ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ ମିଳିଥାଏ। କାହିଁକିନା ଏଇ ସାହାଯ୍ୟଠୁ ସାହାଯ୍ୟ ମିଳିପାରିବନି କୌଣସି ଜାଗାରୁ। ସେଥିପାଇଁ ଆମେ ଆସୁ 5 ଟଙ୍କିଆ ଆହାର କେନ୍ଦ୍ରରେ ଆସି ଆମେ ଦୁଇ ମୁଠା ଖାଇକି ସନ୍ତୁଷ୍ଟ ହୋଇଥାଉ। 5 ଟଙ୍କିଆରେ ଯେମିତି ହେଲା, ଯେମିତି ଆମେ ହେଲୁ ଗରିବ ଲୋକ, ଆମେ ଯଦି ବାହାରେ ଖାଇବୁ 50 ଟଙ୍କା, 60 ଟଙ୍କା, ଆମେ ଆଉ ଯେତିକି ରୋଜଗାର ନଥିବ ତ ଆମେ କେଉଁଠୁ ଖାଇପାରିବୁ? ସେଥିପାଇଁ ଆମକୁ 5 ଟଙ୍କା ଆହାର କେନ୍ଦ୍ରରେ ଆମକୁ ବହୁତ ସୁଯୋଗ ସୁବିଧା ମିଳୁଛି। ହେଇଗଲାନି ମୋର ଏଇଟା ପ୍ରାୟ ମ୍ୟାକ୍ସିମମ୍ ଖାଏ। ଯେବେଠୁ ଡ୍ୟୁଟି କଲିନି, ଆଜିକି 3-4 ମାସ ହେଲାଣି, ମୁଁ ପ୍ରତିଦିନ ଖାଏ।
ସାର୍, ଆପଣଙ୍କ ନାଁଟା?
ରାଧାଶ୍ୟାମ ମହାନ୍ତି। ମୁଁ ଏଠି ମ୍ୟୁନିସିପାଲିଟି ଏମ୍ପ୍ଲୟି ଜଣେ। ଏଠି ମୋତେ ଛଡ଼ା ହେଇଛି ଲୋକଙ୍କ ଭଲ ମନ୍ଦ ଖବର ବୁଝିବା ପାଇଁ, କେମିତି କ'ଣ ଲୋକ ଖାଉଛନ୍ତି, କେମିତି ଯାଉଛନ୍ତି, ଶାନ୍ତି ଶୃଙ୍ଖଳା ଆଉ ଲୋକ ଖୁସି ହେଇକି ଯାଉଛନ୍ତି, ଏଇ କାମ ସବୁ ଆମେ ଦେଖୁଛୁ। ଆଉ ମୁଁ ଆସିଲା ବେଳେ, ମୋର ଏଠି ଆସିବା ବର୍ଷେ ହେଇଗଲା, ମୁଁ ଆସିଲା ବେଳେ 6 ଜଣ ଥିଲେ। ସବୁ ପରିଷ୍କାର ପରିଚ୍ଛନ୍ନତା ରଖାହେଉଛି। ସେଇଠି ଆମେ ଦେଖାଦେଖି କରୁଛୁ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଚେଷ୍ଟା ବି କରୁଛୁ। ଶାନ୍ତିରେ ଖାଉଛନ୍ତି, ଆରାମରେ ଯାଉଛନ୍ତି। ମେଡ଼ିକାଲରେ ଆସିକି ଯେଉଁ ଲୋକମାନେ ଅସୁବିଧା ଭୋଗ କରୁଥିଲେ, ଗରିବ ଲୋକମାନେ ଖାଇବାକୁ ପାଉନଥିଲେ, ଏଠି ଆସି 5 ଟଙ୍କା ଦେଇକି ଶାନ୍ତିରେ ଖାଇକି ଆରାମରେ ଘରକୁ ବି ଯାଇପାରୁଛନ୍ତି।
ଆମେ ମେଡ଼ିକାଲ ଆସିଛୁ ତ, ହେଲେ ଏଇଠି ସୁବିଧା ହେଉଛି, ସେଥିପାଇଁ ଆସିକି ଏଇଠି ଖାଉଛୁ। ଆଉ 5 ଟଙ୍କା।
ବାହାର ମିଲ୍ଟା ଅଧିକା ପଡ଼ୁଥିଲା?
ହଁ, ଅଧିକା ପଡ଼ୁଛି। ଏଠି 5 ଟଙ୍କିଆରେ ମିଳୁଛି, ସେଥିପାଇଁ।
କେବେଠୁ କଲେଣି ଏଇଠି କାମ?
ଦେଢ଼ ବର୍ଷ ହେଇଯିବ, ଦେଢ଼ ବର୍ଷ ହେଇଯିବ।
ଏଇଠି କ'ଣ କ'ଣ କରୁଛନ୍ତି?
ଭାତ, ଡାଲି, ଆଚାର।
ଆଉ ଲୋକମାନେ ଖାଇକି କେମିତି କ'ଣ କହୁଛନ୍ତି?
ଭଲ କହୁଛନ୍ତି।
ଲୋକମାନେ ଯେଉଁ ଖାଉଛନ୍ତି, ଭଲ କହୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଘରେ ଆପଣ ରୋଷେଇ କରୁଥିଲେ?
ଆଜ୍ଞା।
ଏଇଠି ଏବେ କରିକି ଦଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଶୁଭଙ୍କର ପାଣି।
ଆଚ୍ଛା, କୁଆଡ଼େ ଆସିଥିଲ?
ଖାଇବାକୁ।
କ'ଣ ଖାଇଲ?
ଭାତ, ଡାଲମା, ଆଚାର।
କେତେ ଟଙ୍କାର?
5 ଟଙ୍କାରେ।
ଭଲ ଲାଗିଲା?
ହଁ।
ଆଉ ଏଇଠି କାହା ସହିତ ଆସିଥିଲ?
ବାପାଙ୍କ ସାଙ୍ଗରେ ଆସିଥିଲି।
ଗ୍ରୁପର ନାଁ କ'ଣ?
ବାବା ସ୍ୱପ୍ନେଶ୍ୱର।
କେବେଠୁ କାମ କଲେଣି?
7-8 ବର୍ଷ ହେଇଗଲାଣି।
ଏଇ ଯେଉଁ ଖାଇବାଟା ଘରେ ଆପଣ ଲୋକମାନଙ୍କୁ ଦଉଥିଲେ, ଏଠି ଏତେ ଲୋକମାନଙ୍କୁ ଖାଇବା ପରସୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଘରେ ଆପଣଙ୍କର ଘର ମ୍ୟାନେଜ୍ କରୁଛନ୍ତି, ଏଟାକୁ ମ୍ୟାନେଜ୍ କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ଆଗରୁ ରହୁଥିଲି ଘରେ, ଏବେ ଦୁଇ ପଇସା କରୁଛୁ, ଭଲ ଲାଗୁଛି।
ଆପଣଙ୍କ ନାଁଟା?
ବିଷ୍ଣୁପ୍ରିୟା ସ୍ୱାଇଁ।
କେଉଁ ଗ୍ରୁପର ଆପଣ?
ଆମେ ବାବା ସ୍ୱପ୍ନେଶ୍ୱର SHG।
ଆଚ୍ଛା, ସ୍ୱପ୍ନେଶ୍ୱର SHG ଗ୍ରୁପର କେତେ ଜଣ ମହିଳା କାମ କରୁଛନ୍ତି?
10 ଜଣ ଆଜ୍ଞା। ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ସକାଳୁ ଉଠିକି 10ଟା ଭିତରେ ଘର କାମ ସାରିକି ପୁଣି ଆସୁଛୁ। ଏଇଠୁ ଗଲାବେଳକୁ 3ଟା 3:30 ହେଇଯାଏ। ପୁଣି ଘର କାମ, ଖାଇବା ପିଇବା, ବାସନ କପଡ଼ା କରିକି ପୁଣି 5ଟା 5:30ରେ ପୁଣି ବାହାରି ଯାଉଛୁ। ପୁଣି ଏଠୁ ରିଟର୍ଣ୍ଣ ହେଲା ବେଳକୁ 8:30 9 ହେଇଯାଏ।
କେବେଠୁ ଏଇ ଗ୍ରୁପଟା କରିଛନ୍ତି?
ଗ୍ରୁପଟା ଆମର 6-7 ବର୍ଷ ହେଇଗଲାଣି।
ଆଉ ଏଇଟା ଯେଉଁ କାମ କରୁଛନ୍ତି କେବେଠୁ?
ଏଇଟା ଆମର ଦେଢ଼ ବର୍ଷ ପାଖାପାଖି ହେଲା।
ଲୋକମାନଙ୍କର ଭିଡ଼ କେମିତି ରହୁଛି?
ହଁ, ବହୁତ ଭିଡ଼ ରହେ ମ୍ୟାଡ଼ାମ୍।
କେମିତି ମ୍ୟାନେଜ୍ କରନ୍ତି ଆପଣମାନେ?
ଆମେ ତ ଏକୁଟିଆ ମ୍ୟାନେଜ୍ କରିପାରିବୁନୁ, ଖାଲି ସାର୍ମାନଙ୍କ ପାଇଁ ହେଇଯାଉଛି। ଆଉ ମହାନ୍ତି ସାର୍, ଲେଙ୍କା ସାର୍, ଏମାନଙ୍କ ପାଇଁ ହେଇଯାଉଛି। ଚାରିଆଡ଼ୁ ଆସନ୍ତି, ହଁ, ସବୁ ପ୍ରକାର ଲୋକ ଆସନ୍ତି। କିଛି ଖାଇକି ପ୍ରଶଂସା କରନ୍ତି, କିଛି ଝଗଡ଼ା ଲାଗନ୍ତି, କିଛି ପିଇବା ଲୋକ ବି ଆସନ୍ତି। ଏମିତି ଟିକିଏ ମାଗନ୍ତି, ମାଗିକି ଫୋପାଡ଼ନ୍ତି, ବେଶୀ ଦେଲେ ବି ଫୋପାଡ଼ନ୍ତି, ଏମିତି କରନ୍ତି। ଆଉ କିଛି ପ୍ରଶଂସା କରନ୍ତି, କିଛି ନିନ୍ଦା ବି କରନ୍ତି ଆଜ୍ଞା। ଏଇଟା ତ ଗରିବ ଲୋକଙ୍କ ପାଇଁ ଭଲ ସୁବିଧା ଅଛି। ଯେଉଁମାନେ ହସ୍ପିଟାଲରୁ ଦୂର ଦୂରରୁ ଆସୁଛନ୍ତି, ଆଉ ସେମାନଙ୍କ ପାଇଁ ଏଇଟା ଭଲ ସୁବିଧା ଅଛି।
ନାଁଟା?
ସୁନିତା ବେହେରା।
ଆପଣ କେଉଁ ଗ୍ରୁପର?
ଆମେ ବାବା ସ୍ୱପ୍ନେଶ୍ୱର SHG। ବାବା ସ୍ୱପ୍ନେଶ୍ୱର SHG।
ଆପଣ ଗ୍ରୁପରେ କେତେ ଜଣ ଅଛନ୍ତି?
ଆମ 10 ଜଣ ଅଛୁ।
ଆଉ କେତେବେଳୁ କେତେ ମ୍ୟାନେଜ୍ କରୁଛନ୍ତି? କେତେବେଳେ ଆସୁଛନ୍ତି ଲୋକମାନେ? ଏଠି ବହୁତ ଭିଡ଼ ହେଉଛି।
ହଁ, ଭିଡ଼ ବହୁତ ହୁଏ ଏଠି। 10ଟାରୁ ଆମେ ଆସୁଛୁ। 10ଟାରୁ ଆସିଲେ 3ଟାରେ ମିଲ୍ ସରିଲେ 3:30କୁ ଯାଉଛୁ। ଫିର୍ 2 ଘଣ୍ଟା 3 ଘଣ୍ଟା ପରେ 5:30କୁ ଫେର ଆସୁଛୁ। ଫେର 6ଟାରୁ ଯାଉଛି 8ଟା। ମ୍ୟାନେଜ୍ କରୁଛୁ। ଆମର ଅଫିସରୁ ବି ଅଛନ୍ତି, ସେ ଲେଙ୍କା ସାର୍ ଅଛନ୍ତି, ଆମର ମହାନ୍ତି ସାର୍ ଅଛନ୍ତି, ସବୁ ସେମାନେ ହେଲ୍ପ କରନ୍ତି।
ଆଉ ଆମେ ସବୁ ଖାଇବାର ଦେଲାବେଳେ ସେମାନେ ସବୁ ଟିକେ ଦେଖାଶୁଣା ବି ଇଆଡ଼ୁ କରିଦିଅନ୍ତି। ଆଉ ହଁ, ଭଲ। ଲୋକମାନେ ତ ସରିଗଲେ ବହୁତ ଦୁଃଖ ହୁଅନ୍ତି ଏଠି, ମାନେ ପାଇଲୁନି ବୋଲି ଆହାର କେନ୍ଦ୍ରରେ। କିନ୍ତୁ ଏଠି ଖାଇକି ସେମାନେ ଖୁସି ହୁଅନ୍ତି ଯେ ଟିକେ ଆମେ ଶାନ୍ତିରେ ଖାଉଛୁ।
5 ଟଙ୍କିଆନେ ଭାତ୍ ଡାଲମା ଆର୍ ଆଚାର୍ ଖାଉଛନ୍, ଏଥିଲାଗି ସେ ସରକାରଙ୍କୁ ଧନ୍ୟବାଦ ଜଣେଇଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା, କମେଣ୍ଟ କରି ଜଣାଇବେ। ଜୁହାର।